ଇଏ ଆମର ଚିକେନ ହେଇତେ ହେଇତେ ନା, କେଉଡ଼ା ପାଣିଟା ଟିକେ ପକାଉ।
ନା, ସେଟା ପକେଇଦବନି ଆଉ ବେଶୀ।
ଟିକେ ଟିକେ।
Hey friends, welcome to my channel. ତ ଆଜିକାର ଭିଡ଼ିଓ ଆପଣ ପୁରାପୁରି ଦେଖନ୍ତୁ, ଟୋଟାଲି ସ୍କିପ୍ ନ କରି। ଭିଡ଼ିଓଟି ବହୁତ ମଜାଦାର ହେଇଛି। ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଣ ବିରିୟାନୀ? ଦେଖନ୍ତୁ, ଆମର ଏଠି ଚାଲିଛି ବିରିୟାନୀ। ବାବା, କଣ ଲୋ, ତମ ଲାଜ କରୁଛ ନାଇଁ ସାର୍? ଏଇ ଏଟା ହଉଛୁ ଚିକେନ ମ୍ୟାରିନେଟ୍ ହେଇକି ଅଛି, ଏଟା ଚାଉଳ ଭିଜା ହେଇକି ଅଛି, ସେଠି ଗୋଟେ ଅଛି, ଦେଖାଯାଉନି। ଯାହା ବି ହଉ, ସେଟା ଚିକେନ ପକୋଡ଼ା ହବ। ନା କଣ ଆଜି ମାନେ ନର୍ମାଲ ନା କିଛି ସ୍ପେଶାଲ? ସ୍ପେଶାଲ ବିରିୟାନୀ ନା ପଳେଇ ଯାଉଛ ନା କିଛି? ଏ ମାଗୋ, ଏ ମାମୁନା। ସାଥିଆ ସୁନ ସାଥିଆ।
ଦେଖ।
ଏଇ ଲୋ, ପିଆଜ ହେଇଗଲା, ବ୍ରାଉନ ପିଆଜ। ତାପରେ ଆଳୁ ସେଠି ଭଜା ସରିଗଲା। ଆଜି ହେଉଛି ସ୍ପେଶାଲ ସର୍ଟକଟ୍। ଦିନେ ଫୁଲ ରେସିପି ଦବ ହେଲା।
ଦିଆ ହେଇଛି ସିମ୍ପଲ ବିରିୟାନୀ।
ସେଟା ସିମ୍ପଲ ବିରିୟାନୀ ସେ ସେତେବେଳେ ଥିଲା।
ଲକଡାଉନ ପଡିଥିଲା।
10-15 ଜଣ ଦେଖିଛି। ଏଇଥର ଯେ କରିବ 50,000 ଲୋକ ଦେଖିବେ।
ହଁ।
ହଉ।
ଏବେ ସରିଲା ମୋ କାମ। ତାପରେ ଚିକେନ ତ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି।
ଏମିତି କି?
ହଁ, ଏମିତି। ଇଏ ହେଲା ଆମର ମାଷ୍ଟର ସେଫ୍ ଲୋକ। ସବୁ କାମ ସରିଲା ପରେ ଲାଷ୍ଟକୁ ଆସନ୍ତି।
ହଁ।
ତାପରେ କୁହନ୍ତି ଯେ ମୁଁ ବନେଇଛି ବୋଲି।
ଚିକେନ ମ୍ୟାରିନେଟ୍, ଏ ଯେ ପକୋଡ଼ା ପାଇଁ ମ୍ୟାରିନେଟ୍ କରୁଛ।
ସେଟା ମତେ ଆସେନି।
ହଁ।
ଚିକେନ ବସେଇ ଦେଇଛି, ତାପରେ ମୁଁ ଏପଟର ଭାତ ବସେଇବି।
ଏଡ଼େ ବଡ଼ ବଡ଼ ପିସ୍।
ପକୋଡ଼ା ବନେଇବ ଯେ ସେତିକ।
ଏଡ଼େ ବଡ଼ ବଡ଼ ପିସ୍, ଗୋଟେ ପକୋଡ଼ା ନା ଏଟା କଣ? ଆମର ଚାଲିଛି ଏବେ ଚିକେନ କଟା। ଆଉ ୟାକୁ ହବ ପକୋଡ଼ା। ଏଇଟା ହଉଛି ଚର୍ବି ପିସ୍, ଏଇଟା ଯିବ ବିରିୟାନୀ। କିରେ, ମୋ ବଡି ଦେଖାଉଛ ନାକି? ଲୋକ ସବୁ ନଜର ପକେଇ ଦେଖୁଛେ।
କି ବ୍ୟାଙ୍କ ଏଟା କଣ କରିବ ଲୋ? କବାବ।
କବାବ ହବ। ଆଉ ଆମ ଯେ ଭିଡିଓ ମ୍ୟାନ୍, ସେ ଏଠି ଫ୍ରିଜ ତଳେ ବି ଗଳିଗଲାଣି। ଦୟାକରି ତମେ ବାହାରକୁ ପଳେଇ ଆସ ମାତ୍ର, ଠିକ ଅଛି।
ମୁଁ ଏଠି ଦେଖ ଶୁଖିଲା ଜିନିଷ।
କଣ ପକଉଛ? ତା ନାଁ ଗନ୍ଧ ବି କିଛି ନାହିଁ।
କି ଯୋଉ ଶୁଖିଲା ଜିନିଷ ଗୁଡା ପଡେ, ଯୋଉ ଶୁଖା ମସଲା ସେଇଗୁଡା।
ନା କଣ କହୁନୁ ତା ନାଁଟା?
କିସ ଗୋଲମରିଚ। ଇଏ ଆମର ଚିକେନ ହେଇତେ ହେଇତେ 50 ଥର ଖିଆ ହବ।
ଯେତେ ମାମଲିତକାର।
ମତେ ଟିକେ ଡର ଲାଗେ ଏଇଟା କରତେ।
ଗୁରୁ କାହିଁ କହିଛି ଆଉ ଶିଷ୍ୟ କାହିଁ କହିଛି? କେବେ ଗୁରୁକୁ ଅପମାନ କରିବନି।
ମୁଁ କେବେ ଗୁରୁକୁ ଅପମାନ କରୁନି ତମକୁ। ମୁଁ କହୁଛି ତମେ ଶିଖେଇଛ ବିରିୟାନୀଟା କିସଟା।
ବାସ୍। ଓକେ, ଆୟୁଷ୍ମାନ ଭବ।
ଗୁରୁକୁ ପଇସା ଦେଇଦିଅ, ସେ ତା ରାସ୍ତାରେ ଯାଉ।
ଦେଖ, ପକୋଡ଼ାଟା କେମିତି ଛାଣିବ। ଫାଷ୍ଟ ଏତିକ ହେଲା ପରେ ତାକୁ ଛାଣିଦବ। ଏଇଟା ଛାଣିକି ରଖିଦବ।
ତାପରେ ଖାଇଦବ ଦି ପିସ୍। ଖାଇବନି କି ଦି ପିସ୍?
ସେଟା କୁହାହବ।
ଖାଇବ କି ନାହିଁ ପରେ କୁହାହବ। ଆମର ଚିକେନ ବେଶୀ ପିଆଜ ପକେଇନି, କମ ପିଆଜ ପକେଇଛି। ନା, ଧଣିଆ ପତ୍ର କାଟିନି।
ପକାଅ, ମୁଁ ପକେଇ ଦଉଛି, ଉପରେ ପକେଇବି। ଭାତ 70ରୁ 80% କୁକ୍ ହବା ଦରକାର। ତ ବିରିୟାନୀ।
କିଛି ମସଲା ଗୁଡ଼ା ଛାଙ୍କିନ ନା? ଇଏ ହଉଛୁ
ଏମାନଙ୍କର ଗୋଟେ ମାନେ ପାଲା ଚାଲିଛି, ଜାଣିଛୁ ନା?
ଏଟା ହଉଛି କମ୍ ଫ୍ୟାମିଲି ଯାହାର ଥିବ, 3ରୁ 4 ଜଣ, ଶାଶୁ ଶ୍ୱଶୁର ବାପ ମା, ବାସ୍। ଶାଶୁ ଶ୍ୱଶୁର କି ବାପ ମା ପକା କଥା ହେଲା। ଯାହା ବି ହଉ, 3ରୁ 4 ଜଣଙ୍କ ପାଇଁ ଏଇଭଳିଆ କଢ଼େଇରେ ରୋଷେଇ କଲ ଗୋଟେର, ତାରି ଉପରେ ଭାତଟା କରିକି ପକେଇଦେବା।
ପକେଇଦବ।
ତାପରେ ଟିକେ ଖାଲି ଜଷ୍ଟ ଗରମ ମସଲା, ଚିକେନ ମସଲା, ପେପର ପାଉଡର, ତମ ଘରେ ଯାହା ଯାହା ପାଉଡର ଅଛି, ଧନିଆ ପାଉଡର, ଯାହା ପାଉଡର ଅଛି ସବୁ ପାଉଡର ପକେଇଦେବ ହେଲା। ତ ନରମ କର ଘିଅଟା।
ଘିଅଟା ଗରମ ହେଇକି କେଉଁ
ହେଲା, ଏଇ ହଉଛି ପୁରା ଡାବର କେଉଡ଼ା ପାଣି ଜଷ୍ଟ। ପୁଣି କିଛି ସେଟା ମନା କଲି ପା, ଏଇଟା ପକଉଛି ସେଥିପାଇଁ।
ନା, କେଉଡ଼ା ପାଣିଟା ଟିକେ ପକାଅ।
ନା, ସେଟା ପକେଇଦବନି ଆଉ ବେଶୀ।
ଟିକେ, ଟିକେ।
ଅଧିକ କଡ଼ା ହବ।
ଭିଡିଓ ବି।
ଏଇଟା କେମିତି ବାସୁ ଦେଖ ନା।
ହଁ, ସେ ବାସୁ।
ହଁ, ଆଉ ତାହେଲେ ଭିଡିଓ ଦେଖ, ଏଇଠି ବାଡ଼ିଆ ପିଟା ଲାଗିଲାଣି ହେଲା। ତମ ପାଲାରୁ ମୁଁ ଆଉ କିଛି କରିପାରିବିନି।
କି?
ଘିଅ ଏଇଟା ହଉଛି ଆମର ଶୁଦ୍ଧ ଜେଜେମା ହାତ ତିଆରି ଗୁଆ ଘିଅ ହେଲା, ପୁରା ଗାଁରୁ ପୁରା ଗାଈ ଘିଅ, ପୁରା ଶୁଦ୍ଧ ଘିଅ।
ଗୁଆ ଘିଅ।
କିଛି ଏଠି ଭେଜାଲ ସେ ନାହିଁ କି ଯେ ଅମୁଲ ଘିଅ, ଡାଲଡା ଘିଅ, କିଛି ଘିଅ ନାହିଁ, ଓନ୍ଲି ଦେଶୀ ଘିଅ। ତାକୁ ଏବେ ଚିକେନ ଯେତିକି ଅଛି ତା ଉପରେ ଆଉ ଟିକେ ପକେଇଦବା। ପକେଇକି ଥାଳିରେ ତାକୁ ଆମେ ନାଦା ନାଦି କରି ଘେଡ଼େଇ ଦବା। ପୁରା ଘେଡ଼େଇ ମାନେ ଘୋଡ଼େଇ ଦବା। ଘେଡ଼େଇ ଦବା କ'ଣ ଏଇଟା?
ହେଇନା, ଗରମ ମସଲା ପକେଇ ଦଉଛୁ ହେଲା।
ହଁ, ସେ ପୂଜା ସରିଲା ପରେ ଆସିକି ଟିକେ ଲାଷ୍ଟରେ ଟିକେ ମା ଥାଳି ଉଠା ଥାଳି ସେଇଭଳିଆ।
କି ସାତ ନେଲା ଚିକେନ ମ୍ୟାରିନେଟ, ଭାତ ସବୁ କରିନି।
ଓକେ, ହେଇଗଲା।
ଜିରା ପାଉଡର।
ପୁରା ଚାଚି ଚୁଚାକି ଯେମିତି ବାବା, ଆଜିକାଲି ଯେ ମସଲା ରେଟ୍ ହେଲାଣି ବାପାଲ, ପିଆଜ ରେଟ୍ 50 ଟଙ୍କା, ବିଲାତି କିଲୋ 120 ଟଙ୍କା। ମଜା ନାହିଁ, ନହେଲେ ଅଜା ବାଡ଼ର ନଗଉଥିଲା ବିଲାତି।
85 85।
ବିଲାତି। 85 ଟଙ୍କା ତମ ଆଇ ବସିଛି ସେଠି ନଗଉଛୁ ବାଡ଼ର।
ଆରେ, 85 ଟଙ୍କା କିଲୋ, ମୁଁ ଦେଖିକି ଆସିନି।
ହେଲା, ତାପରେ ୟାକୁ ଆମେ ଗୋଟେ ଥାଳିରେ ଘୋଡ଼େଇ ଦବା। ଗୋଟେ ଦିଅ।
ସେଇଟାରେ ଅଛି ନା, ଏ ଥାଳିଟା ନାଇଁ କି?
କିଛି ନାହିଁ, ଏରିଆଟାକୁ ପୁରା ଜାମ୍ କରିଦେଇଛି ଏଠି। ହଁ, ସେ କୁନ୍ଦାଳି ବସଟା ବି ଆହୁରି ଫାଙ୍କା ଅଛି ଆମ ଲାଗେ।
ହେଇନି।
ରହୁନ।
ଫାଙ୍କିବନି କେବେ।
ଜଷ୍ଟ ଜଳିଲା, ଜଳିଲା, ଜଳିଲା ବହି, ଏଥର ଜଳିଲା। ପୁରା ସିମ୍ ଆଞ୍ଚ କରିକି ଭଲସେ ୟାକୁ ଘୋଡ଼େଇ ଦେଇକି 15 ମିନିଟ୍ ଛାଡ଼ିଦବ, ପୁଣି ବନ୍ଦ କରିକି ଆଉ 15 ମିନିଟ୍ ଛାଡ଼ିଦବ, ହେଇଗଲା।
ମାନେ କଣ ଗ୍ୟାସ୍ ବନ୍ଦ?
ଏଇ ଯେ ଅଧା ଛଙ୍କା ହେଇଥିଲା, ଛଙ୍କା ଅଧାରେ ଛଣା ହେଇଥିଲା, ଆଉ ଅଧା ଏବେ ଛଣା ହବ ଫୁଲ।
ଓକେ।
ଫୁଲ ଛଣା ହବ, ଫୁଲ ହବ ହେଲା।
ବିରିୟାନୀ ହେଇଗଲାଣି, ବନ୍ଦ କରିଦିଅ।
ହଁ। ଦେଲେ କିସ ହବ, ଏଇଟା ଭିତରେ ଟିକେ ସଫ୍ଟ, ଉପର କୁଡ଼ୁମ କୁଡ଼ୁମ କ୍ରିସ୍ପି। ଓହୋ ହୋ। ଏଇଟା ବିରିୟାନୀ ପକୋଡ଼ା ରେସିପି ନୁହଁ, just vlogging. If you want for recipe, you can text in comment box. So ଏଇଟା ଗୋଟେ ଖାଇକି ଚେକ୍ କର। ଦହିଟାକୁ କେବେ ଗ୍ରାଇଣ୍ଡିଙ୍ଗ କରିବନି, ରେଷ୍ଟୁରାଣ୍ଟ ଷ୍ଟାଇଲ କ'ଣ? ଯାହାର କାମ ନାହିଁ ଘରେ, ତାକୁ ଦେଇଦବ, ଏଇଟାକୁ ନେଇ ପେଟେଇ ଦେବେ ତମେ। ଆହୁରି ଭିଡ଼ିଓ କରୁଛ, କର।
ହେଇଗଲା, ହେଇଗଲା ଗଡ଼ଗଡ଼େ। ୟା ପରେ ଖାଲି ଟିକେ ଚିକେନ ପାଉଡର, ଟିକେ ଗରମ ମସଲା, ଟିକେ ଧନିଆ ପାଉଡର ଟିକେ ପକେଇ ଦେଇକି ଲେମ୍ବୁ ଟିକେ ଚିପୁଡ଼ି ଦବ। ହେଇଗଲା ଆମର ବିରିୟାନୀ ସହିତ ଚାଖଣା।
ଏଇଟା ଓନ୍ଲି ଏଇଭଳିଆ ରହିବ ତ?
ହଁ, ଅଳ୍ପ ଅଳ୍ପ ଦବ ସମସ୍ତଙ୍କୁ, ଖାଲି ଜଷ୍ଟ ଟିକେ ରାଇତା କଥା, ବେଶୀ ଦେଇତେ ନାହିଁ ଆମ ଘରେ ବାବା। ସବୁ ମସଲା ପକେଇବ, ଏଥର ଫିଟେଇବ। ଦେଖ, ଏ ପାଖରୁ ଦେଖ ପୁରା। ହେଲା। ଏଇଟା ପୁରା ଫିଟୁଛୁ। ତୁ ଭିଡ଼ିଓଟା ପ୍ଲେ କରୁଛୁ ନା ରେ ଛୁଆ? ହଉ, ଷ୍ଟପ୍ କରିଦେ।
ଏଠି ଆମର ବିରିୟାନୀ କରା ସରିଯାଇଛି। ତ ଏଠି ଚାଲିଛି ବଢ଼ାବଢ଼ି। ମୁଁ ଏଠି ନାହିଁ, ସେଠି ସାଲାଡ଼ ବନଉଥିଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଏଠି ଆମର ସବୁ ବଢ଼ାବଢ଼ି ସରିଗଲା। ମୁଁ ସାଲାଡ଼ ବି ବନେଇକି ନେଇ ଆସିଲିଣି। ତ ଆମର ଏବେ ଖିଆ ଚାଲିବ। ତ ଖିଆ ଆମର କମ୍ ଚାଲେ, କଥା ପ୍ରବଳ। ଏବେ 10:30 ପାଖାପାଖି ହେଇଯାଇଥିବ। ହଁ, ବୋଧେ ହେଇଗଲା, 10:30 ହିଁ ହେଇଯାଇଥିଲା। ଆମେ ଖାଇକି ଉଠିଲା ବେଳକୁ 11:30 ପାଖାପାଖି ହେଇଯାଇଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।